ବହୁତ ଆମର ମାନେ ଲୋକଙ୍କୁ ତ କହିବି କି ଆଜିକାଲି ଲୋକମାନଙ୍କୁ ଥ୍ରିଲର୍, କମ୍ପ୍ଲେକ୍ସ ଏଇ ମୁଭି ଗୁଡ଼ା ଦେଖିବାକୁ ପସନ୍ଦ, କିନ୍ତୁ ବହୁତ ଦିନ ହେଲାଣି ଏମିତି କିଛି ମୁଭି ବନି ନଥିଲା। ତ ଆମ କଲଚର୍ ହେରିଟେଜକୁ ନେଇକି ବନୁଛି। ତ ଲୋକମାନଙ୍କୁ କହୁଛି, ସେମାନେ ଦେଖନ୍ତୁ ଏଇ ମୁଭିଟା, ଆମ ମାତୃଭାଷା, ଆମ ଓଡ଼ିଶାର ପରମ୍ପରା ବିଷୟରେ ଜାଣନ୍ତୁ। ଯେତେବେଳେ ମୋତେ ଫାର୍ଷ୍ଟ ମୁଁ ଗଲି ସ୍କ୍ରିପ୍ଟ ଶୁଣିବାକୁ, ତ ମୋତେ ତ ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ମୁଭି ମୁଁ କରିବି, ସେଇଟା ବି ଠାକୁରଙ୍କ ଉପରେ। ତ ଆଗକୁ ବି ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ଏମିତି ହିଁ ଭଲ ଭଲ ମୁଭି ମୁଁ କରୁଥାଏ।
ଡାଇରେକ୍ଟ ବଡ଼ କ୍ୟାମେରାରେ, ପୁଣି ଫିଲ୍ମ ହଲ୍ରେ ଚାଲିବ, ନର୍ଭସ୍ ସେତେବେଳେ ଲାଗୁଥିଲା?
ନା, ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡାନ୍ସର। ତ ମୁଁ ଆଗରୁ କ୍ୟାମେରା ଫେସ୍ କରିଛି, ଶୋ କରିଛି, ହଜାର ହଜାର ଲୋକଙ୍କ ଆଗରେ ନାଚିକି ଆସିଛି। ତ କ୍ୟାମେରା ଫେସ୍ କରିବା କିଛି ଡର ତ ଲାଗିଲାନି, ବଟ୍ ଷ୍ଟିଲ୍ ଯେହେତୁ ଏତେ ଲୋକ ବସିକି ଦେଖୁଥିବେ, ତ ସେଇଟା ଟିକେ ମାନେ କେଉଁ ଲୋକ କେମିତି ଫିଡ଼ବ୍ୟାକ୍ ଦେବେ, ସେଇଟା ଉପରେ ନିର୍ଭର କରେ ଆଉ।
ସୁନ୍ଦର ଚଳଚ୍ଚିତ୍ର ନୂଆ କାହାଣୀକୁ ନେଇକି ଆସୁଛି।
ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଆଗରୁ ଆମର ଗୋଟେ ପ୍ରଥା ଥିଲା, ଚୈତି ଘୋଡ଼ା ନାଚ ହେଉଥିଲା, ଯେଉଁଟାକି ଏବେ ବହୁତ ରେୟାର ଦେଖିବାକୁ ମିଳୁଛି। କିନ୍ତୁ ଆଗରୁ ଯେମିତିକି ଆମେ ଜାଣିଛେ କି ଝିଅମାନଙ୍କୁ ଆଲାଉ କରୁନଥିଲେ, ଖାଲି ପୁଅମାନେ ହିଁ କରୁଥିଲେ। ତ ଏବେ ବି ସେଇ ପ୍ରଥା ଚାଲିଛି। ତ ସେଇ ଚୈତି ଘୋଡ଼ା ନାଚକୁ ନେଇକି ଆମେମାନେ ଏଇ ଷ୍ଟୋରିଟା ବେସ୍ କରିକି କରୁଛୁ। ଯିଏ ଏଥିରେ ଆକ୍ଟର ଅଛନ୍ତି ମଣ୍ଟୁ ଭାଇ, ସିଏ ହିରୋ ଆଉ ହିରୋଇନ୍ ଦୁଇଟା ଚରିତ୍ର କରୁଛନ୍ତି, ଆଉ ମୁଁ ଏଥିରେ ନାୟିକା ରୋଲ୍ କରୁଛି। ଆଉ ଏଇଟା ବହୁତ ଆମର ମାନେ ଲୋକଙ୍କୁ ତ କହିବି କି ଆଜିକାଲି ଲୋକମାନଙ୍କୁ ଥ୍ରିଲର୍, କମ୍ପ୍ଲେକ୍ସ ଏଇ ମୁଭି ଗୁଡ଼ା ଦେଖିବାକୁ ପସନ୍ଦ, କିନ୍ତୁ ବହୁତ ଦିନ ହେଲାଣି ଏମିତି କିଛି ମୁଭି ବନି ନଥିଲା। ତ ଆମ କଲଚର୍ ହେରିଟେଜକୁ ନେଇକି ବନୁଛି। ତ ଲୋକମାନଙ୍କୁ କହୁଛି, ସେମାନେ ଦେଖନ୍ତୁ ଏଇ ମୁଭିଟା, ଆମ ମାତୃଭାଷା, ଆମ ଓଡ଼ିଶାର ପରମ୍ପରା ବିଷୟରେ ଜାଣନ୍ତୁ।
ଆପଣ ଆଗରୁ ଫିଲ୍ମ କରିଛନ୍ତି?
ନା, ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ ମୁଭି ହେଉଛି।
ପ୍ରଥମ ଫିଲ୍ମ?
ଆଜ୍ଞା।
ଫିଲ୍ମ ମଣ୍ଟୁଙ୍କ ସହିତ?
ଆଜ୍ଞା।
କେମିତି କ'ଣ ରହିଥିଲା?
ମଣ୍ଟୁ ଭାଇ ତ ଆଜ୍ ଅ ହ୍ୟୁମାନ୍ ବହୁତ ଭଲ, ଆଣ୍ଡ ପ୍ଲସ୍ ସେଟ୍ ଉପରେ ଯଦି କେଉଁଠି ବି କେତେବେଳେ ମୋତେ କିଛି ବୁଝା ପଡ଼େନି, ତ ମୁଁ ଭାଇଙ୍କୁ ପଚାରେ, ସେ ବହୁତ କୋଅପରେଟିଭ୍ ବି। ପ୍ଲସ୍ ଏଥିରେ ବହୁତ ସାରା ପ୍ରେଷ୍ଟିଜିୟସ୍ ଆର୍ଟିଷ୍ଟ ଅଛନ୍ତି, କୁନା ସାର୍ ଅଛନ୍ତି, ଅଶ୍ରୁ ସେନ ଅଛନ୍ତି, ସେମାନେ ସମସ୍ତେ ସବୁ ଜିନିଷରେ ହେଲ୍ପ ବି କରନ୍ତି ମୋତେ।
ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କଲାବେଳେ କିଛି ନର୍ଭସ୍ ଲାଗିଥିଲା କି?
ନର୍ଭସ୍ ତ ଫାର୍ଷ୍ଟ ଫାର୍ଷ୍ଟ ଲାଗୁଥିଲା ଗୋଟେ ଦୁଇ ଦିନ, ତାପରେ କିଛି ନାହିଁ, ବହୁତ ଫ୍ରିଲି କାମ କଲି। ପ୍ଲସ୍ ସିଲୁ ସାର୍ ଯିଏ ଆମ ଡାଇରେକ୍ଟର ଅଛନ୍ତି, ସିଏ ବି ସବୁ ଜିନିଷ ବହୁତ ହି ମାନେ ସିମ୍ପଲ୍ ୱେରେ ବୁଝେଇ ଦିଅନ୍ତି, ତ ଗୋଟେ ଦୁଇଟା ଟେକ୍ରେ ଓକେ ହେଇଯାଏ।
କୁହାଯାଏ ଯେ ଯଦି ଠାକୁରଙ୍କଠୁ କିଛି ଆରମ୍ଭ କରିବ, ତାହେଲେ କ୍ୟାରିୟର ପୁରା ଲମ୍ବା। ତ ଆପଣ ମଧ୍ୟ ପ୍ରଥମ ଫିଲ୍ମ ଠାକୁରଙ୍କର କରିଛି, କ'ଣ କହିବେ?
ଯେତେବେଳେ ମୋତେ ଫାର୍ଷ୍ଟ ମୁଁ ଗଲି ସ୍କ୍ରିପ୍ଟ ଶୁଣିବାକୁ, ତ ମୋତେ ତ ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ମୁଭି ମୁଁ କରିବି, ସେଇଟା ବି ଠାକୁରଙ୍କ ଉପରେ। ତ ଆଗକୁ ବି ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ଏମିତି ହିଁ ଭଲ ଭଲ ମୁଭି ମୁଁ କରୁଥାଏ।
ଡାଇରେକ୍ଟ ବଡ଼ କ୍ୟାମେରାରେ, ପୁଣି ଫିଲ୍ମ ହଲ୍ରେ ଚାଲିବ, ନର୍ଭସ୍ ସେତେବେଳେ ଲାଗୁଥିଲା?
ନା, ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡାନ୍ସର। ତ ମୁଁ ଆଗରୁ କ୍ୟାମେରା ଫେସ୍ କରିଛି, ଶୋ କରିଛି, ହଜାର ହଜାର ଲୋକଙ୍କ ଆଗରେ ନାଚିକି ଆସିଛି। ତ କ୍ୟାମେରା ଫେସ୍ କରିବା କିଛି ଡର ତ ଲାଗିଲାନି, ବଟ୍ ଷ୍ଟିଲ୍ ଯେହେତୁ ଏତେ ଲୋକ ବସିକି ଦେଖୁଥିବେ, ତ ସେଇଟା ଟିକେ ମାନେ କେଉଁ ଲୋକ କେମିତି ଫିଡ଼ବ୍ୟାକ୍ ଦେବେ, ସେଇଟା ଉପରେ ନିର୍ଭର କରେ ଆଉ। Thank you.